ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ ଚନ୍ଦ୍ରବଂଶୀ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କର ପ୍ରେମ କାହାଣୀ, ଯେଉଁ କାହାଣୀରେ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ବିବାହ କରି ପ୍ରତ୍ୟାଖ୍ୟାନ କରିଥିଲେ। ତାର କାରଣ ହେଉଛି ମହର୍ଷିଙ୍କର ଅଭିଶାପ। ମହର୍ଷି କହିଥିଲେ, ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ଆପଣାର ପରିଚୟ। ଦୁର୍ବାସା ମହର୍ଷିଙ୍କର ଅଭିଶାପ ଫଳରେ ଭୁଲି ଯାଇଥିଲେ ରାଜା ଦୁଷ୍ୟନ୍ତ, ତେଣୁ ସେ ଶକୁନ୍ତଳାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେପଟରେ ଶକୁନ୍ତଳା ଗର୍ଭାବସ୍ଥାରେ ନିଜର ସ୍ୱାମୀଙ୍କ ଠାରୁ ପରିତ୍ୟକ୍ତା ହେବା ପରେ ହସ୍ତିନା ରାଜ୍ୟର ସେଇ ରାଜଦାଣ୍ଡରେ ଯାଉଥାନ୍ତି। ସନ୍ଧ୍ୟା ହେଇ ଆସୁଛି, ଆଖିରୁ ଝରି ଯାଉଛି ଧାର ଧାର ଲୁହ। ତାଙ୍କର ସାହା ଭରସା କେହି ନାହାନ୍ତି। ଲୋକମାନେ ଯଦି ବିପଦଗ୍ରସ୍ତ ହୁଅନ୍ତି ରାଜାଙ୍କ ନିକଟରେ ଜଣାଇଥାନ୍ତି, ତେବେ ରାଜା ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସିଏ ଅବା ଆଉ କାହାକୁ ଜଣାଇବ? ଧିକାର କରୁଛି ନିଜ ଭାଗ୍ୟକୁ, ଧିକ୍କାର କରୁଛି ନିଜର ପିତାଙ୍କୁ, ମାତାଙ୍କୁ, ଯିଏକି ଜନ୍ମ ଦେଇ ଛାଡ଼ି ଦେଇ ଚାଲି ଯାଇଥିଲେ। କଣ୍ୱ ମହର୍ଷି ତାଙ୍କୁ ପାଳିତା କନ୍ୟା ରୂପରେ ପାଳନ କରିଥିଲେ। କଣ୍ୱ ମହର୍ଷିଙ୍କର ଆଶ୍ରମରେ ବଢ଼ି ସେ ଦୁଷ୍ୟନ୍ତକୁ ବିବାହ କରିଥିବାରୁ ନିଜକୁ ମଧ୍ୟ ଧିକାର କରୁଛନ୍ତି। ସେହି ସମୟରେ ତାଙ୍କର ମା ମେନକା ସ୍ୱର୍ଗରୁ ଆସି ତାଙ୍କୁ ସାଥିରେ ନେଇଯାଇଥିଲା। ବିପଦର ବନ୍ଧୁ ହେଉଛନ୍ତି ଭଗବାନ। ବିପଦ ସମୟରେ ତାଙ୍କୁ ତାଙ୍କର ମା ସାଥିରେ ନେଇ ଦେବଗୁରୁ ବୃହସ୍ପତିଙ୍କ ଆଶ୍ରମରେ ଛାଡ଼ି ଦେଇଥିଲା ଏବଂ କହିଥିଲା, ହେ ଗୁରୁ, ଶକୁନ୍ତଳା ମନରେ ଯେପରି ସାମାନ୍ୟ ଆଘାତ ଆସିବ ନାହିଁ, କାରଣ ସେ ସ୍ୱାମୀ ପରିତ୍ୟକ୍ତା। ଯେଉଁ ଲୋକର ଯେଉଁଠି ଦୁର୍ବଳତା ଥାଏ, ସେଇ କଥାକୁ ଯଦି ତା ନିକଟରେ ଉପସ୍ଥାପନା କରାଯାଏ, ତାର ଅନ୍ତରକୁ ଭାରି କଷ୍ଟ ହୁଏ, ଆତ୍ମାକୁ ବାଧା ହୁଏ, ତେଣୁ ସେ ବିଳପି ଉଠେ, ହେ ମହର୍ଷି, ଇଏ ମୋର କନ୍ୟା ଗର୍ଭବତୀ, ଆପଣଙ୍କର ଆଶ୍ରମରେ ମୁଁ ତାକୁ ଛାଡ଼ି ଦେଇ ଯାଉଛି। ହସି ହସି ମହର୍ଷି ସ୍ୱାଗତ କଲେ। ଶକୁନ୍ତଳା କୋଳରୁ ଜନ୍ମ ନେଇଛି ସର୍ବଦମନ। ସମୟ ଗଡ଼ି ଚାଲିଛି, ବୟସ ବଢ଼ି ଚାଲିଛି, ବଡ଼ ହୋଇଯାଇଛି ସର୍ବଦମନ। ସର୍ବଦମନ ଆଜି ଆଶ୍ରମ ମଧ୍ୟରେ ବୁଲି ସିଂହ ଶିଶୁର ଦାନ୍ତ ଗଣିବାକୁ ଲାଗୁଛି। ଜୃମ୍ଭସ୍ୱ ସିଂହ ଦନ୍ତାନ ତେ ଗଣଇଷ୍ୟାମି। ରେ ଦୁଷ୍ଟ ସିଂହ, ତୋର ପାଟି ମେଲା କର, ତୁ ବହୁ ଦୁଷ୍ଟ ହେଇଗଲୁଣୁ, ମୁଁ ତୋ ଦାନ୍ତ ଗୁଡ଼ିକ ଗଣିବି। ସମୟ ସ୍ରୋତରେ ରାଜା ଦୁଷ୍ୟନ୍ତ ପାଇଛନ୍ତି ମୁଦ୍ରିକା, ଉଜ୍ଜୀବିତ ହୋଇଛି ଶକୁନ୍ତଳାଙ୍କର ସ୍ମୃତି। ସ୍ୱର୍ଗରୁ ଯୁଦ୍ଧ ସାରି ମାତଳିଙ୍କ ସହିତ ପ୍ରତ୍ୟାବର୍ତ୍ତନ କରି ସେଇ ବୃକ୍ଷ ମୂଳରେ ଠିଆ ହୋଇଯାଇଛନ୍ତି ଆଉ ଦେଖୁଛନ୍ତି ତାଙ୍କର ଅପୂର୍ବ ଶୋଭା। ଛୋଟିଆ ଛୁଆଟିଏ କିଭଳି ସିଂହ ଶିଶୁ ସହିତ ଖେଳୁଛି। ଏହି ସମୟରେ ତାର ଦାୟିତ୍ୱରେ ଥିଲେ ଦୁଇ ଜଣ ତାପସୀ। ତାପସୀ କହୁଛି, ହେ ଭଦ୍ରମୁଖ, ହେ ମହାଶୟ, ଏଠି କିଏ ଅଛ? ଦେଖ, ଏ ଶିଶୁଟି ବହୁତ ଅବାଧ୍ୟ ହେଉଛି, ସିଂହ ଶିଶୁକୁ ବହୁତ ହଇରାଣ କରୁଛି, ଟିକେ ସେଥିରୁ ମୁକ୍ତି କରେଇ ଦିଅ। ଏହି ସମୟରେ ରାଜା କହିଲେ, ହେ ମହର୍ଷି ପୁତ୍ର। ତାପସୀ କହିଲା, ନାଇଁ ନାଇଁ, ଇଏ ଆଜ୍ଞା ମହର୍ଷି ପୁତ୍ର ନୁହେଁ। ଯଦି ଇଏ ମହର୍ଷି ପୁତ୍ର ନୁହେଁ, ତେବେ ତାର ବଂଶ ପରିଚୟ କ'ଣ? ତାପସୀ ହସି ହସି ଉତ୍ତର ଦେଲା, ପୁରୁବଂଶ। ଆଶ୍ଚର୍ଯ୍ୟ ହେଲେ ରାଜା, କଥମ ଏକାନ୍ୱୟ ମମ, କିଭଳି ମୋର ବଂଶ ସହିତ ସିଏ ମିଶି ଯାଉଛି? ତେବେ ଏଇ ଆଶ୍ରମକୁ କେବେ ମାନବମାନେ ପ୍ରବେଶ କରିପାରନ୍ତି ନାହିଁ। ପିଲାମାନେ, ଆଜି ଆମେ ପଢ଼ିବା ଶିଶୁ ବାତ୍ସଲ୍ଯମ୍ ବିଷୟର ଅନ୍ତିମ ଭାଗ। ଦେଖିବା ପିତା ସହିତ ପୁତ୍ରର ମିଳନ ହେଉଛି, ଆଉ କିପରି ମିଳନ ହେଉଛି। ପୁତ୍ରକୁ ଚିହ୍ନି ନଥିବା, ଜାଣିନଥିବା ପିତା ସତେ କ'ଣ ତାଙ୍କର ପୁତ୍ରକୁ ଚିହ୍ନି ପାରିବେ? ଆସ ଆମେ ପଢ଼ିବା ଶେଷ ଭାଗ। ତାପସୀ କହୁଛି, ଯଥା ଭଦ୍ରମୁଖ ଭଣତି ଅପ୍ସର ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୁ ତପୋବନେ ପ୍ରସୂତା। ହେ ମହାଶୟ, ହେ ମହାଭାଗ, ଯାହା କହିଲେ ଆପଣ ଠିକ କଥା। ଏହାର ମା ଅପ୍ସରା ସହିତ ସମ୍ପର୍କ ଥିବାରୁ ଏଇ ଦେବଗୁରୁ ତପୋବନରେ ଏହାକୁ ପ୍ରସବ କରିଛନ୍ତି ବା ଜନ୍ମ ଦେଇଛନ୍ତି। ରାଜା, ଅଥସା ତତ୍ର ଭବତି କିମ୍ ଆଖ୍ୟସ୍ୟ ରାଜର୍ଷେ ପତ୍ନୀ। ରାଜା, ତେବେ ସେହି ସମ୍ମାନନୀୟା କ'ଣ କୌଣସି ରାଜର୍ଷିଙ୍କର ପତ୍ନୀ? ତାପସୀ, କହସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। କିଏ ଅବା ସେହି ଧର୍ମପତ୍ନୀଙ୍କୁ ପରିତ୍ୟାଗ କରିଥିବା ବ୍ୟକ୍ତିର ନାମକୁ ଉଚ୍ଚାରଣ କରିବାକୁ ଇଚ୍ଛା କରିବ? ରାଜା ସ୍ୱାଗତମ ମନେ ମନେ ଇୟಂ କଥା ମାମେବ ଲକ୍ଷୀ କରତି, ଯଦି ତାବତସ୍ୟ ଶିଶୋହର ମାତରಂ ନାମତଃ ପୃଚ୍ଛେୟମ୍ ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର। ରାଜା ମନେ ମନେ ଭାବୁଛନ୍ତି, ଏଇ କଥା ମୋତେ ହିଁ ଲକ୍ଷ୍ୟ କରି କୁହାଯାଉଛି। ଯଦି ଏହାର ଏଇ ଶିଶୁଟିର ମାଙ୍କ ନାମ ପଚରାଯିବା ଉଚିତ ନା, ପରସ୍ତ୍ରୀ ବିଷୟରେ ଆଲୋଚନା ଆର୍ଯ୍ୟୋଚିତ ନୁହେଁ। ତାପସୀ ପ୍ରବେଶ କରି ପ୍ରବିଶ୍ୟ ମୃଣ୍ମୟୂର ହସ୍ତା ସର୍ବଦମନ ଶକୁନ୍ତ ଲାବଣ୍ୟଂ ପ୍ରେକ୍ଷସ୍ୱ। ତାପସୀ ମୂର୍ତ୍ତିକା ନିର୍ମିତ ମୟୂରକୁ ହସ୍ତରେ ଧରି ପ୍ରବେଶ କରିଛି। ହେ ସର୍ବଦମନ, ଶକୁନ୍ତ ଲାବଣ୍ୟକୁ ଦେଖ। ବା ଶକୁନ୍ତ ଶବ୍ଦର ଅର୍ଥ ହେଉଛି ମୟୂର, ସେଇ ପକ୍ଷୀଟିର ସୌନ୍ଦର୍ଯ୍ୟକୁ ଦେଖ। ବାଳ ଶିଶୁ କ'ଣ କରିଛି? ଛୋଟ ଶିଶୁଟି ସଦୃଷ୍ଟି କ୍ଷେପମ, ଦୃଷ୍ଟି ନିକ୍ଷେପ କରି କୁତ୍ର ବାମେ ଅମ୍ବା, ଦୃଷ୍ଟି ଫେରାଇ ଆଣି ଶିଶୁଟି ଚାରିଆଡ଼କୁ ଚାହିଁ କହୁଛି, ମୋର ମା କେଉଁଠାରେ? ଉଭୟେ ତାପସୀ କହିଛନ୍ତି, ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳ, ନାମର ସାଦୃଶ୍ୟତା ହେତୁ ମାତୃସ୍ନେହୀ ଶିଶୁଟି ପ୍ରତାରିତ ହେଲା। ଦ୍ୱିତୀୟ ତାପସୀ, ବତ୍ସ ଅସ୍ୟ ମୂର୍ତ୍ତିକା ମୟୂରସ୍ୟ ରମ୍ୟତ୍ୱಂ ପଶ୍ୟ ଇତି ଭଣିତୋ ଅସି। ହେ ପୁତ୍ର, ଏହି ମୂର୍ତ୍ତିକା ମୟୂରଟିର ସୁନ୍ଦରତାକୁ ଦେଖ ବୋଲି ମୁଁ କହିଲି। ରାଜା ଆତ୍ମଗତମ ମନେ ମନେ, କିମ୍ବା ଶକୁନ୍ତଳା ଇତି ଅସ୍ୟ ମାତୁଃ ଆଖ୍ୟା, ଅଥବା ସନ୍ତି ପୁନର୍ନାମଧେୟ ସାଦୃଶାନି। ରାଜା ମନେ ମନେ ଭାବୁଛନ୍ତି, କ'ଣ ତେବେ ଶକୁନ୍ତଳା ଏହାର ମାଙ୍କର ନା, ଅଥବା ଗୋଟିଏ ନାମରେ ଅନେକ ଥାଇପାରନ୍ତି। ବାଳଃ ଆର୍ଯ୍ୟକେ ରୋଚତେ ମହ୍ୟମ ଏଷ ଭଦ୍ର ମୟୂର ଇତି କ୍ରୀଡ଼ନକମ ଆଦତ୍ତେ। ବାଳମାନେ ଶିଶୁଟି କହୁଛି, ହେ ଆର୍ଯ୍ୟା, ହେ ମା, ମୋତେ ଏଇ ସୁନ୍ଦର ମୟୂରଟି ବେଶ ଭଲ ଲାଗୁଛି। ଏହା କହି ଖେଳଣାଟିକୁ ନେଇଯାଇଛି। ପ୍ରଥମା ତାପସୀ ବିଲୋକ୍ୟ ସୋଦ୍ବେଗମ, ଅହୋ ରକ୍ଷା କରଣ୍ଡକ ମତ୍ସ୍ୟ ମଣିବନ୍ଧେନ ଦୃଶ୍ୟତେ। ପ୍ରଥମା ତାପସୀ ଦେଖିଦେଇଛି, ସୋଦ୍ବେଗମ ଉଦ୍ବେଗର ସହିତ, ଆହା ରକ୍ଷା କବଚଟି ଏହାର ମଣିବନ୍ଧରେ ଦେଖାଯାଉ ନାହିଁ। ରାଜା ଅଳମ ଆବେଗେନ, ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ୍ ପରିଭ୍ରଷ୍ଟମ ଇତି ରକ୍ଷାକରଣ୍ଡକମ ଗ୍ରହୀତୁମ୍ ଇଚ୍ଛତି। ରାଜା କହିଲେ, ବ୍ୟସ୍ତ ହେବା ବୃଥା, ନିଶ୍ଚିନ୍ତ ସିଂହ ଛୁଆଟି ସହିତ ଟଣା ଓଟରା କରୁଥିବା ବେଳେ ଖସି ପଡ଼ିଥାଇପାରେ। ଏହା କହି ରକ୍ଷା କବଚଟିକୁ ଉଠାଇ ଆଣିବାକୁ ଇଚ୍ଛା କରିଛନ୍ତି। ଉଭୟେ ମା ଖଳୁ ମା ଖଳୁ କଥମ ଗୃହୀତ ମନେର, ଛୁଅନ୍ତୁ ନାହିଁ ଛୁଅନ୍ତୁ ନାହିଁ, ହେ ରାଜା, ଏହାକୁ କିପରି ଧରିପାରିଲେ? ଇତି ବିସ୍ମୟାତ ଉରୋ ନିକ୍ଷିପ ହସ୍ତେ ପରସ୍ପରମ ଅବଲୋକୟତ। ଏହା କହି ବିସ୍ମିତ ଭାବରେ ବକ୍ଷ ଉପରେ ହସ୍ତ ରଖି ପରସ୍ପରକୁ ଚାହିଁ ରହିଲେ। ରାଜା କିମର୍ଥମ ପ୍ରତିଷିଦ୍ଧାସ୍ମ, କାହିଁକି ମୋତେ ବାରଣ କରୁଥିଲ? ପ୍ରଥମ ତାପସୀ ଶୃଣତୁ ମହାରାଜ, ଏଷା ଅପରାଜିତା ନାମ ଔଷଧି ଅସ୍ୟ ଜାତ କର୍ମ ସମୟେ ଭଗବତା ମାରୀଚେନ ଦତ୍ତା। ଏତାಂ କିଳ ମାତା ପିତରୌ ଆତ୍ମାନಂ ଚ ବର୍ଜୟିତ୍ୱା ଅପର ଭୂମି ପତିତାಂ ନ ଗୃହ୍ଣାତି। ହେ ମହାରାଜ ଶୁଣନ୍ତୁ, ଏଷା ଅପରାଜିତା ନାମ ଔଷଧି, ଇଏ ହେଉଛି ଅପରାଜିତା ନାମକ ଔଷଧ। ଏହାକୁ ଭଗବାନ ମାରୀଚ ମହର୍ଷି ଏହାର ଜାତକର୍ମ ସମୟରେ ପ୍ରଦାନ କରିଥିଲେ। ଏହା ଭୂମିରେ ପଡ଼ିଗଲେ, ଯଦି ଭୂମିରେ କେବେ ପଡ଼ିଯାଏ, ମାତା ପିତର ଆତ୍ମାନಂ ଚ ବର୍ଜୟିତ୍ୱା, ନିଜର ବାପା ମା ଓ ନିଜ ବ୍ୟତୀତ ଅପର ଅନ୍ୟ କେହି ଭୂମି ପତିତାମ ନ ଗୃହ୍ଣାତି, ଭୂମିରେ ପଡ଼ିଥିବା ବେଳେ ଗୋଟାନ୍ତି ନାହିଁ। ରାଜା ଅଥ ଗୃହ୍ଣାତି, ଯଦି କେହି ଗୋଟେଇ ନିଅନ୍ତି। ପ୍ରଥମା ତତସ୍ତମ ସର୍ପ ଭୂତ୍ୱା ଦଶତି, ତେବେ ସେ ସଙ୍ଗେ ସଙ୍ଗେ ସାପ ହୋଇ ଦଂଶନ କରେ। ରାଜା ଭବତୀଭ୍ୟାମ କଦାଚିଦସ୍ୟା ପ୍ରତ୍ୟକ୍ଷୀକୃତା ବିକ୍ରିୟା, ଆପଣ ଦୁହେଁ ଏପରି ଅଲୌକିକ ପରିବର୍ତ୍ତନ ହେବାର କେବେ ପ୍ରତ୍ୟକ୍ଷରେ ଆଖିର ସମ୍ମୁଖରେ ଦେଖିଛନ୍ତି କି? ଉଭୟେ ଅନେକ ସହ ଅନେକ ଥର ଦେଖିଛୁ। ରାଜା ସହର୍ଷମ ଆତ୍ମଗତମ, ହସି ଦେଇଛନ୍ତି ରାଜା ମନେ ମନେ, ତାଙ୍କର ଆନନ୍ଦର ଯେଉଁ ଲହରୀ ଉଠୁଛି ତାର ସୀମା ନାହିଁ। କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥମ ନାଭିନନ୍ଦାମି ଇତି ବାଳମ ପରିସ୍ୱଜ୍ୟତେ। ମନେ ମନେ ରାଜା ଖୁସି ହେଇଯାଇଛନ୍ତି, ମୋର ମନୋରଥ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ କାହିଁକି ମୁଁ ଅଭିନନ୍ଦନ ଜଣାଇ ପାରୁନାହିଁ। ଏହା କହି ପିଲାଟିକୁ ଜୋରରେ ଜାବୁଡ଼ି ଧରିଲେ। ଦ୍ୱିତୀୟ ତାପସୀ ସୁବ୍ରତେ ଏହି ଇମಂ ବୃତ୍ତାନ୍ତମ ନିୟମ ବ୍ୟାପୃତାୟై ଶକୁନ୍ତଳାଇ ନିବେଦୟାବ ଇତି ନିଷ୍କ୍ରାନ୍ତ। ସେ କହୁଛି, ସୁବ୍ରତା ଆସ, ଏହି ସମ୍ବାଦ ବ୍ରତ ଓ ନିୟମ ପାଳନ କରୁଥିବା ଶକୁନ୍ତଳାଙ୍କୁ ଜଣାଇଦେବା। ଏହା କହି ଚାଲିଗଲେ। ବାଳ ମୁଞ୍ଚ ମାମ୍ ଅମ୍ବାୟା ସକାଶಂ ଗମିଷ୍ୟାମି, ମୋତେ ଛାଡ଼ିଦିଅ, ମୋ ମାଙ୍କ ନିକଟକୁ ଯିବି। ରାଜା କିନ୍ତୁ ଜାବୁଡ଼ି ଧରିଛନ୍ତି। ରାଜା ପୁତ୍ରକ ମୟା ସହ ଏବ ମାତରମ୍ ଅଭିନନ୍ଦିଷ୍ୟସି। ହେ ପୁତ୍ର, ମୋ ସହିତ ହିଁ ମାଙ୍କୁ ସ୍ୱାଗତ ଜଣାଇବ। ପିଲାମାନେ, ଏଇଠି ବିଷୟର ପରିସମାପ୍ତି ଘଟିଛି। ଏହି ବିଷୟର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଭାବରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମେ ମୋର ଏଇ ଚ୍ୟାନେଲଟିକୁ ଦେଖୁଥାଅ, ଏଇଭଳି ମତାମତ ଦେଉଥାଅ। ଯଦି ତୁମକୁ ଭଲ ଲାଗୁଛି ସବସ୍କ୍ରାଇବ୍ କର।